ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମର ରାମାୟଣ ଆଲୋଚନା ଶୁଣୁଛନ୍ତି। ଆଲୋଚନା ଦେବା ପାଇଁ ଆପଣମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି ସାର୍ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ଆଲୋଚନା ଦେଉଛନ୍ତି, ରାମାୟଣର ଆଲୋଚନା ଦେଉଛନ୍ତି। ତେବେ ଏ ରାମାୟଣ ଭିତରେ ଗୋଟେ ଜାଗାରେ ମୋର ସନ୍ଦେହ ହେଉଛି, ଯାହାକୁ ପରିକଳ୍ପନା କରାଯାଇଛି, ଭଞ୍ଜ ନାଟକୀୟ ଶୈଳୀରେ ତାର ବର୍ଣ୍ଣନା ମଧ୍ୟ କରିଛନ୍ତି, ଯାହାକି ସୀତାଙ୍କର ସ୍ୱୟଂବର କଥା। ଯଦି ଭଞ୍ଜଙ୍କର ଭାଷା ଆମେ ଦେଖିବା, ଗୋଟେ ସ୍ୱୟଂବର ସଭା କରାଯାଇଛି ଏବଂ ସେଥିରେ ବିଭିନ୍ନ ରାଜପୁତ୍ରମାନେ ଆସିକରି ଅଛନ୍ତି। ଯେତେବେଳେ ଏମାନେ ଧନୁ ଭାଙ୍ଗି ପାରିନାହାନ୍ତି, ସେତେବେଳେ ବିଶ୍ୱାମିତ୍ରଙ୍କ ଦ୍ୱାରା ଆସିଥିବା ରାମ ଏବଂ ଲକ୍ଷ୍ମଣ ସେଠି ଉପସ୍ଥିତ ଅଛନ୍ତି, ହେଇଯାଇଛନ୍ତି, ପହଞ୍ଚି ଯାଇଛନ୍ତି ଏବଂ ବିଶ୍ୱାମିତ୍ରଙ୍କ କଥାରେ ଜନକ ତାଙ୍କୁ ଧନୁ ଭାଙ୍ଗିବାକୁ ପରାମର୍ଶ ଦେଉନାହାନ୍ତି, ଯାହା ଭଞ୍ଜ ଲେଖିଛନ୍ତି। ତେବେ ତାକୁ ବୁଝେଇବାକୁ ଯାଇ ଜନକ ଯେଉଁ ପରାମର୍ଶ ଦେଲେ, ସେଇ କଥା ଗୁଡ଼ିକ ଏଠି ଉଲ୍ଲେଖ କରାଯାଇଛି ଭଞ୍ଜଙ୍କ ଭାଷାରେ। ବାଇ ବଳିଷ୍ଠର ସାର ବଳ କୋଟିଏ ସିଂହର, ଭାଜିବା ଥାଉ ଭାଜିଲା ଶୁଣି ଛଳିତ। ଇଏ ଗୋଟେ ପଦରେ ଲେଖିଲା ବେଳେ ଆଉ ଗୋଟେ ପଦରେ ସେ ଲେଖିଲେ ଯେ ବାଣାସୁର କାର୍ତ୍ତବୀର୍ଯ୍ୟ ସହସ୍ର ବାହୁରେ ହେଜ, ଟେକି ନପାରିଲେ ଯେଉଁ କଲେ ଉତ୍ତର। ୟା ସହିତ ଆହୁରି ମଧ୍ୟ ସେ କହିଛନ୍ତି ଯେ ବିଂଶକର ବୋଲିବା ନଉ, ତାକୁ କୁହାଯାଇଛି ବାଇ ଅର୍ଜୁନରେ ଧରାଯାଇଛି ସେଉ। ଆଉ ଥରେ କହିଛନ୍ତି ମଧ୍ୟ ବୋଲେ ପରଶୁରାମ ପୂଜିଲେ। ଏଇ ଯେଉଁ ବୀରମାନଙ୍କୁ ସେ ଆଣିଲେ ଭଞ୍ଜ, ଯେ ଏଇ ବୀରମାନଙ୍କ ଦ୍ୱାରା ଏ ଶିବଧନୁ ଭଙ୍ଗାଯିବା ହେଇପାରି ନାହିଁ ବା ଉଠାଯାଇପାରି ନାହିଁ, ତେଣୁ ପିଲା ଦୁଇ ଜଣ ପାରିବେନି। ତେବେ ମୋର ପ୍ରଶ୍ନ ହେଉଛି ଯେ ପ୍ରକୃତରେ ଇଏ ଗୋଟେ ରହସ୍ୟପୂର୍ଣ୍ଣ କଥା ବା ଗୋଟେ ନାଟକୀୟ ଛଟାରେ ହୁଏତ ଭଞ୍ଜକୁ ଲେଖିଥାଇ ପାରନ୍ତି, ଆପଣ ତ ସେ କଥା କହିବେ। ତେବେ ଏଇ ଯେଉଁ ବାଣାସୁର କାର୍ତ୍ତବୀର୍ଯ୍ୟ କଥା ସେ କହିଲେ, ବାଳିଙ୍କ କଥା କହିଲେ, ରାବଣ କଥା କହିଲେ, ଏମାନେ ତ ସେ ରାଜସଭାରେ ଉପସ୍ଥିତ ନଥିଲେ। ଯଦି ନଥିଲେ ତାହେଲେ ଭାଙ୍ଗିଲେ କେମିତି ବା ଭାଙ୍ଗିବାକୁ ଆସିଲେ କେମିତି? ରାଜା ଜନକ କଥାଟା କହୁଛନ୍ତି କବି ଭଞ୍ଜ ସମ୍ରାଟ, କବି ସମ୍ରାଟ ଭଞ୍ଜଙ୍କ ଭଳି କବି କେବେ ତ ଭୁଲ କଥା ବି ଲେଖିବେ ନାହିଁ। ତେବେ ୟାର ପ୍ରମାଣ କ'ଣ ଯଥାର୍ଥତା ଅଛି? କାହିଁକି ଏ କଥାଟା ଏ ପ୍ରସଙ୍ଗ ଏଠି ଉଠାଗଲା? ଏଠି ଜନକ ବାଳି, ବାଣାସୁର, କାର୍ତ୍ତବୀର୍ଯ୍ୟ ଏମାନଙ୍କୁ ଉଦାହରଣକୁ ନେଲେ, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ଏ ରାଜସଭାରେ ଉପସ୍ଥିତ ନଥିଲେ। ତେବେ ଏ କଥାଟା ସେ କାହିଁକି କହିଲେ? ଦୟାକରି ଏ ସମ୍ପର୍କରେ କ'ଣ ଆଲୋଚନା ଅଛି, ବିଶେଷ କରି ବାଲ୍ମୀକି କ'ଣ କହନ୍ତି, ଏ ସମ୍ପର୍କରେ ଟିକେ ଆଲୋଚନା ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ତେବେ ଗୋଟିଏ ସମସ୍ୟା ହେଉଛି, ଯାହା ରବିବାବୁ ବର୍ତ୍ତମାନ ଉପସ୍ଥାପନ କଲେ, ଭଗବାନ ଶ୍ରୀରାମ ଏବଂ ମା ସୀତା ଏମାନଙ୍କର ବିବାହ ସମୟରେ ଯେଉଁ ସ୍ୱୟଂବର ସଭା ହେଇଥିଲା, ପ୍ରଥମ କଥା ହେଉଛି ଯେ ସେଠି ରାମ, ଲକ୍ଷ୍ମଣ ଏବଂ ବିଶ୍ୱାମିତ୍ର ପହଞ୍ଚିବା ପରେ ସ୍ୱୟଂବର ସଭା ହେଇଥିଲା କି? ବାଲ୍ମୀକି କହିଛନ୍ତି କି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି ଯେ ଯଦି ସ୍ୱୟଂବର ସଭା ସେଠି ହେଇଥିଲା, ତାହେଲେ ରବିବାବୁଙ୍କ ଭାଷାରେ ବାଳି, ବାଣାସୁର, କାର୍ତ୍ତବୀର୍ଯ୍ୟ ଇଏ ସବୁ ସେ ଜାଗାରେ ଥିଲେ କି? ରାବଣ ପ୍ରଭୃତି ରାଜାମାନେ, ମହାନ ରାଜାମାନେ ଥିଲେ କି? ଇଏ ଗୋଟେ କଥା ସମସ୍ୟା। ଦ୍ୱିତୀୟ କଥା ହେଉଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେଉଁ ରାଜାମାନଙ୍କ ରାଜ୍ୟମାନଙ୍କରୁ ଆସିଥିବା ରାଜାମାନଙ୍କର ଉଦାହରଣ ଦେଇଛନ୍ତି, ଯେଉଁ ଉଦାହରଣ ଦେଇଛନ୍ତି ବେଦୀ, ଚେଦି, ମଘ, ମଛ ଇତ୍ୟାଦି ଇତ୍ୟାଦି ଯାହା ଦେଇଛନ୍ତି, ଆମେ ସମସ୍ତେ ଶୁଣି ଶୁଣିକି ତାକୁ ଅଭ୍ୟାସ କରିସାରିଲୁ। ୟା ଭିତରେ ଆପଣମାନେ ପାଇବେ କି ବାଳିଙ୍କ ରାଜ୍ୟ, ବାଣାସୁରଙ୍କ ରାଜ୍ୟ, ସହସ୍ରାର୍ଜୁନଙ୍କ ରାଜ୍ୟ, ଇଏ ସମସ୍ତଙ୍କ ରାଜ୍ୟ ସେଥିରେ ଅଛି କି ନାହିଁ? ଆଜ୍ଞା, ସମସ୍ୟାଟା ସେଇଠି ହେଇଛି ଯେ ପ୍ରକୃତରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେତେବେଳେ ଲେଖିଲେ, ଯେହେତୁ ସେ ଜଣେ ରାଜପୁତ୍ର ଏବଂ ଏହା ସିଦ୍ଧ ପୁରାଣ କାଳରେ ପ୍ରତ୍ୟେକ ରାଜକନ୍ୟାମାନଙ୍କର ସ୍ୱୟଂବର ହେଉଥିଲା, ତେଣୁ ସ୍ୱୟଂବର ସଭାକୁ ରାଜପୁତ୍ରମାନେ ନିମନ୍ତ୍ରିତ ହେଉଥିଲେ। ଏହି କାରଣରୁ ବୈଦେହୀଶ ବିଳାସରେ ସେ ଏକ ସ୍ୱୟଂବର ସଭାର ଆୟୋଜନ କରିଛନ୍ତି। ତାହା ତ୍ରୁଟିପୂର୍ଣ୍ଣ ନୁହେଁ। କିନ୍ତୁ କବି ମହାକବି ବାଲ୍ମୀକି ରାମାୟଣରେ ଯାହା ଲେଖିଲେ, ପ୍ରକୃତରେ ରାମ, ଲକ୍ଷ୍ମଣ ଏବଂ ବିଶ୍ୱାମିତ୍ର ଯେତେବେଳେ ମିଥିଳାରେ ପହଞ୍ଚିଲେ, ସେତେବେଳେ ସେଇ ଜାଗାରେ ମିଥିଳେଶ୍ୱର ଜନକ ମହର୍ଷି କୌଣସି ସ୍ୱୟଂବର ସଭା କରିନଥିଲେ କୌଣସି ସ୍ୱୟଂବର ସଭା। ଏବଂ ରାମ ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇ ମହର୍ଷି ବିଶ୍ୱାମିତ୍ର ଯାଇ ପହଞ୍ଚି ସିଧାସିଧି ଯେତେବେଳେ ସାକ୍ଷାତ କଲେ ଜନକଙ୍କ ସହିତ, ଜନକ ସ୍ୱାଗତ ଜଣାଇ ସାରିଲା ପରେ ସେ କହିଲେ, ଏଇ ଯେଉଁ ପିଲା ଦୁଇ ଜଣଙ୍କୁ ଆଣିଛି ହେଉଛନ୍ତି ଦଶରଥଙ୍କର ପୁଅ। ଆପଣଙ୍କ ଧନୁକୁ ପୂର୍ବରୁ କେହି ରାଜା ଭାଙ୍ଗି ନାହାନ୍ତି, ମୋର ବିଶ୍ୱାସ ଆପଣ ଦେଲେ ରାମ ଭାଙ୍ଗିବ, ଆପଣ ଦେଖାନ୍ତୁ ଏ ପିଲା ଦୁଇ ଜଣଙ୍କୁ ଧନୁ। ଏବଂ ଜନକଙ୍କ ନିର୍ଦ୍ଦେଶରେ ଧନୁ ଅଣାଗଲା, ରାମ ଦେଖିଲେ, ପ୍ରଣାମ କଲେ ଏବଂ ଭାଙ୍ଗିଲେ। ବର୍ତ୍ତମାନ ପ୍ରଶ୍ନ ହେଉଛି, ଯଦି ରାମ ଏକୁଟିଆ ଭାଙ୍ଗିଲେ ତାହେଲେ ସେଠାରେ ଆୟୋଜନ ହେଇନଥିଲା ସ୍ୱୟଂବର ସଭା ନା ହେଇନଥିଲା? କାହିଁକି ବାଲ୍ମୀକି ଲେଖିଛନ୍ତି ବାଳକାଣ୍ଡରେ, ବିଶ୍ୱାମିତ୍ର ଯେତେବେଳେ ଯାଇକି କଥା କହିଲେ, ସେତେବେଳେ ରାଜା ଜନକ, ରାଜର୍ଷି ଜନକ କହିଲେ, ହେ ମହର୍ଷି, ଆପଣଙ୍କ କଥା ମୁଁ ମାନିବି, ରାମଙ୍କୁ ମୁଁ ଧନୁ ଦେଖେଇବି, ଭାଙ୍ଗିବେ କି ନ ଭାଙ୍ଗିବେ ସେ ଅଲଗା କଥା, କିନ୍ତୁ ଆପଣ କ'ଣ ଜାଣିନାହାନ୍ତି ୟା ପୂର୍ବରୁ ଅନେକ ଥର ମୋ ଝିଅକୁ ବିବାହ କରିବା ପାଇଁ ରାଜାମାନେ ଆସିଛନ୍ତି। ଏଇଠି ବାଳି, ବାଣାସୁର, କାର୍ତ୍ତବୀର୍ଯ୍ୟଙ୍କ କଥା ଉଠିପାରେ, ରାବଣ କଥା ଉଠିପାରେ, ଅସମ୍ଭବ ନୁହେଁ। କାହିଁକି ନା ବାଳକାଣ୍ଡରେ ବାଲ୍ମୀକି ଲେଖିଲେ 66 ଅଧ୍ୟାୟରେ 16ତମ ଶ୍ଲୋକରେ, ବରୟା ମାସୁରାଗତ୍ୟ ରାଜାନୋ ମୁନି ପୁଙ୍ଗବ। ହେଲେ ହେ ମୁନି ଶ୍ରେଷ୍ଠ, ମୋ ଝିଅକୁ ବରଣ କରିବା ପାଇଁ ତେସାଂ ବରୟତାଂ କନ୍ୟା ସର୍ବେଷାଂ ପୃଥିବୀକ୍ଷିତାମ, ମୋ ଝିଅକୁ ପାଇବା ପାଇଁ ପୃଥିବୀ କ୍ଷିତି ଯେଉଁମାନେ ରାଜା, ଶ୍ରେଷ୍ଠ ରାଜା, ସେମାନେ ଅନେକ ଥର ଆସିଛନ୍ତି। ତା ମାନେ ରାମଙ୍କ ପୂର୍ବରୁ ଏକଥା ବି ବହୁତ ଥର ହେଇଯାଇଛି। ଧନୁ ଟେକିବୁ, ବାହାବୁ ବା ଭାଙ୍ଗିବୁ, ଇଏ କଥାଟା ଆଗରୁ ମଧ୍ୟ ହେଇଛି। ଏବଂ ପୁଣି ସେ କହିଲେ 19ତମ ଶ୍ଲୋକରେ, ନ ସେକୁର ଗ୍ରହଣେ ସ୍ତସ୍ୟ ଧନୁସ୍ତ ସ୍ତୋଳନେ ପାୟ ସ୍ତୋଳନେ ପିବା, ସେମାନେ କେହି ଧନୁ ତୋଳନ ଉଠେଇ ପାରିଲେ ନାହିଁ। ତେସାଂ ବୀର୍ଯ୍ୟବତାଂ ବୀର୍ଯ୍ୟ ମଳପଂ ଜ୍ଞାତ୍ୱା ମହାମୁନି। ମୁଁ ଜାଣିଲି ଯେ ଏମାନେ କେହି ଶକ୍ତିଶାଳୀ ନୁହନ୍ତି, ପାରିବେନି। ତେଣୁ ମୋର ଧାରଣା ହେଲା ଯେ ଇଏ ଧନୁ ଭାଙ୍ଗିବ କିଏ, ଇଏ ତ ଗୋଟେ ସମସ୍ୟା। ଏବଂ ବାଲ୍ମୀକି ଏଇଠି ଗୋଟିଏ କଥା କହିଛନ୍ତି ଯେ ଦେବର୍ଷି ନାରଦ ତାଙ୍କୁ ସ୍ମରଣ କରିଦେଇଛନ୍ତି ଜନକଙ୍କୁ ଯେ ରାଜର୍ଷି, ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରି ମର୍ତ୍ତ୍ୟରେ ଜନ୍ମ ଦିଆ କରିଛନ୍ତି, ମା ଲକ୍ଷ୍ମୀ ତମ କୋଳରେ ଜନ୍ମ ହେଇଛନ୍ତି। ତେଣୁ ତମେ ଯେଉଁ ଶିବଙ୍କୁ ତପସ୍ୟା କରି ଯେଉଁ ଧନୁ ରଖିଛ, ତା ଯାହାକୁ ପୂଜା କରୁଛ, ଏଇଠି ଗୋଟିଏ କଥା ଆପଣମାନଙ୍କୁ ଖାଲି ସ୍ମରଣ କରିଦେଉଛି, କୁଆଡ଼େ ମା ସୀତା ପ୍ରତିଦିନ ସେଠି ଛାଞ୍ଚୁଣି ମାରିକି ସଫା କଲାବେଳେ ବାଁ ହାତରେ ଟେକି ଦିଅନ୍ତି। ଇଏ କଥା ବିଭିନ୍ନ ରାମାୟଣରେ ବର୍ଣ୍ଣନା ହେଇଛି, ବାଲ୍ମୀକିଙ୍କର ସୂଚନା ନାହିଁ। ଯାହା ବି ହଉ, ଯେ ଦେବର୍ଷି ନାରଦ କହିଲେ, ହେ ରାଜର୍ଷି, ଆପଣ ଯେଉଁ ଧନୁକୁ ପୂଜା କରୁଛନ୍ତି ଶିବ ଧନୁକୁ, ତାକୁ ଟେକିବ କିଏ ନା କେବଳ ମାତ୍ର ବିଷ୍ଣୁ। ଯେଉଁ ଲୋକ ଟେକିବ ସେ ବିଷ୍ଣୁଙ୍କର ଅବତାର। ରାଜା ଜନକ କହିଲେ ବିଶ୍ୱାମିତ୍ରଙ୍କୁ, କହିଲେ ରାଜାମାନେ ବାରମ୍ବାର ଚେଷ୍ଟା କରିଛନ୍ତି, ଆପଣମାନଙ୍କୁ ଏଠି ସ୍ମରଣ କରିଦେବି ଯାହା ରବିବାବୁ ପଚାରୁଥିଲେ, ବାଳି ଟେକିଥିବେ, ୟା ପୂର୍ବରୁ ଟେକିଥିବେ, ରାମାୟଣ ଯୁଗର କଥା ତ। ତେବେ ବାଣାସୁର ବା କାର୍ତ୍ତବୀର୍ଯ୍ୟ କିଏ ହୁଅନ୍ତୁ ବା ବାଳି ହୁଅନ୍ତୁ ବା ରାବଣ ହୁଅନ୍ତୁ, ଏମାନେ ବହୁ ପୂର୍ବରୁ ଆସିକି ଉଦ୍ୟମ କରିଛନ୍ତି ବୋଲି ଜଣାପଡ଼ିଗଲା। ଏବଂ ସେଇଠି ସେ କହିଲେ, ବାଲ୍ମୀକି ଲେଖିଲେ, ଭାରି ସୁନ୍ଦର କଥାଟେ ଲେଖିଲେ, 66 ଅଧ୍ୟାୟ ବାଳକାଣ୍ଡ 22ତମ ଶ୍ଲୋକରେ କହିଲେ, ହେ ରାଜର୍ଷି, ଆପଣ କହୁଛନ୍ତି ରାଜାମାନେ ଆସିକି ପରାସ୍ତ ହେଇଛନ୍ତି? ବିଶ୍ୱାମିତ୍ର ପଚାରିଲେ। ନା, ହଁ, ପରାସ୍ତ, ଖାଲି ପରାସ୍ତ ନୁହେଁ, ମୋ ଉପରେ ଆକ୍ରମଣ କରିଛନ୍ତି। ବାଳକାଣ୍ଡ 66 ଅଧ୍ୟାୟ 21ତମ ଶ୍ଲୋକରେ କହିଲେ, ଅନୁବନ୍ଧନ ମିଥିଳାଂ ସର୍ବେ ବୀର୍ଯ୍ୟ ସନ୍ଦେହ ମାଗତା ଆତ୍ମାନ ମବଧୂତଂ ମେ ବିଜ୍ଞାୟ ନୃପପୁଙ୍ଗବାହା। କେତେ ଦିନ ପର୍ଯ୍ୟନ୍ତ ନା ସେ ପୁରା ଗୋଟେ ବର୍ଷ ମୋ ମିଥିଳାକୁ ଘେରିକି ସବୁ ରାଜା ରହିଲେ ଯେ ଯେଉଁଦିନ ହେଲେ ଆମେ ତମକୁ ଯୁଦ୍ଧରେ ପରାସ୍ତ କରିବୁ। ଏକାଠି ରାଜାମାନେ ଆନ୍ଦୋଳନ କଲେ, ମିଥିଳା ଚାରିପଟେ ଘେରିକି ରହିଲେ। ଏକଥା ବାଲ୍ମୀକି ଲେଖିଲେ, ରାଜର୍ଷି ଜନକ ବିଶ୍ୱାମିତ୍ରଙ୍କୁ କହୁଛନ୍ତି ଯେ ମୋ ରାଜ୍ୟକୁ ଗୋଟେ ବର୍ଷ ଏମାନେ ଘେରିକି ରହିଲେ, ମୁଁ ଉପାୟ ପାଇଲିନି। ଶେଷରେ ଭଗବାନଙ୍କୁ ପ୍ରାର୍ଥନା କଲି, ପ୍ରଭୁ ଯଦି ମୋ ସୀତା ମା ପାଇଁ, କନ୍ୟା ପାଇଁ ଯଦି ଆପଣ ଉପଯୁକ୍ତ ବୋଲି ଦେବର୍ଷି କହିଲେ, ତାହେଲେ ଏମାନେ କାହିଁକି ଏମିତି ହଇରାଣ ମୋତେ କରୁଛନ୍ତି? ନିଜେ ତ କେହି ଦେଖିକି ଫେରେ, ଟେକିକି ଫେରିଲେ, ପାରିଲେ ନାହିଁ, ପୁଣି ମୋ ଉପରେ କାହିଁ ଆକ୍ରୋଶ? ମୋର କ'ଣ ଦୋଷ? ଆପଣ ସେମାନଙ୍କୁ ଘୋଡ଼େଇ ଦିଅନ୍ତୁ। ଅଦ୍ଭୁତ ଭାବରେ ବାଲ୍ମୀକି ଲେଖିଲେ 22ତମ ଅଧ୍ୟାୟରେ, ରୋଷେଣ ମହତାବିଷ୍ଟ, କ୍ରୋଧରେ ଆବିଷ୍ଟ ହେଇକି ଏମାନେ ଯେଉଁ କାମ କରୁଥିଲେ, ପୀଡ଼ୟନ ମିଥିଳାଂ ପୁରୀମ୍, ମିଥିଳାକୁ ଯେଉଁ ଆକ୍ରମଣ କରୁଥିଲେ, ତତଃ ସମ୍ବତ୍ସରେ ପୂର୍ଣ୍ଣେ କ୍ଷୟଂ ଜାତାନି ସର୍ବଶଃ। ଆକସ୍ମିକ ଭାବରେ ତାଙ୍କ ତାଙ୍କ ଭିତରେ ଲଢ଼େଇ ହେଲା ଯେ ଭାଇ ଆମେ ତ ପାରୁନାହାନ୍ତି ମିଥିଳାକୁ, କାହିଁକି ଏଠି ଲଢ଼େଇ କରିବା, ଚାଲ ତମେ ଗୋଟେ ବଦମାସ, ତମେ କ୍ଳିବ, କାହିଁକି ଲଢ଼େଇ ପାରିବାନି? ଯେତେବେଳେ ଗୋଟେ ବର୍ଷ ଲଢ଼େଇ କଲା ପରେ ମିଥିଳା ସୈନିକମାନଙ୍କୁ ପାରିଲେ ନାହିଁ, ପରସ୍ପର ଭିତରେ ଲଢ଼େଇ ଲାଗି ସେମାନେ ସବୁ ପଳେଇଲେ, କ୍ଷୟ ହେଇଗଲେ। କଲା କି? ଭଗବାନଙ୍କର କୃପା। ତେଣୁ ଏ ଜାଗାରେ ଆପଣମାନେ ନିଶ୍ଚିନ୍ତ ହେଇଯାଆନ୍ତୁ ଯେ ରାଜର୍ଷି ଜନକଙ୍କ ନିକଟରେ ମହର୍ଷି ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ନେଇ ପହଞ୍ଚିଲା ପରେ ରାମ ଲକ୍ଷ୍ମଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ବିଶ୍ୱାମିତ୍ରଙ୍କ ସହ ରାଜର୍ଷି ଜନକ କରିଛନ୍ତି। ଏହା ଠିକ ବାଲ୍ମୀକି ଲେଖିଛନ୍ତି ଏବଂ ପଚାରିଛନ୍ତି ଆପଣମାନେ କାହିଁକି ଆସିଛନ୍ତି? ଋଷିଙ୍କୁ ବିଶ୍ୱାମିତ୍ରଙ୍କୁ ପଚାରିଛନ୍ତି ଏ କିଏ ସେ, ପରିଚୟ ଦିଅନ୍ତୁ। ବିଶ୍ୱାମିତ୍ର ପରିଚୟ ଦେଲା ପରେ କହିଛନ୍ତି ଯେ ଏ ରାମ କିଏ ତମେ ଶୁଣ। ତାରକା ବଦ୍ଧଠୁ ଆରମ୍ଭ କରି ଅହଲ୍ୟା ଉଦ୍ଧାର ପର୍ଯ୍ୟନ୍ତ ବର୍ଣ୍ଣନା ହେଇଛି। ବାଲ୍ମୀକି ଲେଖିଛନ୍ତି ବିଶ୍ୱାମିତ୍ର ରାମଙ୍କ ସମ୍ପର୍କରେ, ରଘୁବଂଶ ସମ୍ପର୍କରେ ବା ଦଶରଥଙ୍କ ସମ୍ପର୍କରେ ଗୋଟାଏ ରାତି ସେଠି ରହି ଜନକଙ୍କୁ କହିଛନ୍ତି। ଦୁଇଟି ଅଧ୍ୟାୟ ବାଲ୍ମୀକି ଲେଖିଛନ୍ତି। ଏବଂ ଜନକଙ୍କର ଯିଏ ମନ୍ତ୍ରୀ ଗୌତମଙ୍କ ପୁଅ ଶତାନନ୍ଦ, ସିଏ ମଧ୍ୟ ରାମ ଏବଂ ଲକ୍ଷ୍ମଣଙ୍କୁ ବିଶ୍ୱାମିତ୍ର ଆଉ ବଶିଷ୍ଠଙ୍କ କଳି ଇଏ କଥା ବି ଶୁଣେଇଛନ୍ତି। 3 ଅଧ୍ୟାୟ। ବାଲ୍ମୀକି ୟା ଭିତରେ ଧନୁଭଗ୍ନ ପୂର୍ବରୁ 5ଟି ଅଧ୍ୟାୟ ପୁଣି ଯୋଡ଼ିଛନ୍ତି ଉଭୟ ପରିଚୟ। ରାମଙ୍କ ପରିଚୟ 2 ଅଧ୍ୟାୟ, ଏପଟେ ବିଶ୍ୱାମିତ୍ରଙ୍କ ପରିଚୟ 3 ଅଧ୍ୟାୟ। ତେବେ ଜଣାପଡ଼ୁଛି ଯେ ରାମଙ୍କ ପରିଚୟ ପାଇଲା ପରେ ଜନକ ରାଜି ହେଇଛନ୍ତି ଏବଂ ରାମଙ୍କୁ ଅନୁମତି ଦିଆଯାଇଛି। ରାମ ହୁଏତ ଏଇଆ ହେଇପାରେ ଯାହା ବାଲ୍ମୀକି ଆଉ ତାପରେ ସ୍ପଷ୍ଟୀକୃତ କରିନାହାନ୍ତି। ରାଜା ଜନକ ଯେତେବେଳେ 5 ଦିନ ସମୟ ପାଇଲେ କି 3 ଦିନ ସମୟ ପାଇଲେ, କ'ଣ କଲେ? ପଡ଼ୋଶୀ ରାଜ୍ୟର ରାଜାମାନଙ୍କୁ ନିମନ୍ତ୍ରଣ କରିଥିବେ, ଜଣେ ରାଜା ପୁଅ ଆସିଛନ୍ତି, ଧନୁ ଭାଙ୍ଗିବେ, ଆପଣମାନେ ଆସନ୍ତୁ। ଆମେ କ'ଣ ଏମିତି କରୁନୁ କି? ଆମେ ଦୂର ଦୂରାନ୍ତରୁ ବନ୍ଧୁବାନ୍ଧବ ନ ଡାକିଲେ ଆମର ଗୋଟେ ଛୋଟିଆ ପର୍ବପର୍ବାଣୀ ପାଇଁ ପାଖ ସାହି ପଡ଼ିଶାକୁ ଡାକିକି ତ ଆମେ ବସଉଛୁ। ତେଣୁ ସେ ପଡ଼ୋଶୀ ରାଜ୍ୟର ଲୋକମାନଙ୍କୁ ହୁଏତ ଡାକିପାରିଥିବେ, ରାଜାମାନଙ୍କୁ ହୁଏତ ଡାକିପାରିଥିବେ, ଯେଉଁଟାକି ବେଦୀଚେଦି ମଘମସ ବୋଲି କୁହାଯାଇଛି। ତା ଭିତରୁ ଯେଉଁଗୁଡ଼ିକ ପଡ଼ୋଶୀ ରାଜ୍ୟ ଆସିପାରିଥାନ୍ତି, କିନ୍ତୁ ସେଠି ସ୍ୱୟଂବର ସଭା ଭାବରେ ବାଲ୍ମୀକି ଗ୍ରହଣ କରିନାହାନ୍ତି। ଜନକଙ୍କ ନିର୍ଦ୍ଦେଶରେ ଧନୁ ଆସିଛି, ବାଲ୍ମୀକି ବିଶ୍ୱାମିତ୍ରଙ୍କ ନିର୍ଦ୍ଦେଶରେ ରାମ ଭାଙ୍ଗିଛନ୍ତି। ତାପରେ ରାମଙ୍କର ବିବାହ ହୋଇଛି। ତେଣୁ ଆପଣମାନେ କବି ସମ୍ରାଟଙ୍କର ଯେଉଁ କାବ୍ୟିକ ଛଟା, ତାହା ଆମ ସମସ୍ତଙ୍କୁ ଆମୋଦିତ କରିଛି।
ତାଙ୍କର ତ୍ରୁଟି ନାହିଁ। ତେଣୁ ଆପଣମାନେ ରାମଙ୍କ ସ୍ୱୟଂବରର ପ୍ରତ୍ୟକ୍ଷ ଚିତ୍ର ବାଲ୍ମୀକିଙ୍କ ଦ୍ୱାରା ଯାହା ପାଇଲେ, ନିଶ୍ଚିତ ଭାବରେ ଆତ୍ମସନ୍ତୋଷ ଲାଭ କରିଥିବେ। ଧନ୍ୟବାଦ।
ଶୁଣିଲେ ଆପଣମାନେ ସୀତାଙ୍କର ସ୍ୱୟଂବର କଥା, କେଡ଼େ ସୁନ୍ଦର ଭାବରେ ବାଲ୍ମୀକି ତାର ବର୍ଣ୍ଣନା ଦେଇଛନ୍ତି। ଏଣେ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ସିଏ ବି ବର୍ଣ୍ଣନା ଦେଇଛନ୍ତି। ଦୁଇଟା ଯାକ ବର୍ଣ୍ଣନାକୁ ତୁଳନାତ୍ମକ ଢଙ୍ଗରେ ସାର୍ ଆମକୁ ବୁଝେଇଲେ ଯେ ଉପେନ୍ଦ୍ର ଭଞ୍ଜଙ୍କ ବର୍ଣ୍ଣନାରେ ଗୋଟେ ମଜା ଆସୁଛି, ଗୋଟେ ନାଟକୀୟ ଛଟା ଆସୁଛି। ତେଣେ ବାଲ୍ମୀକିଙ୍କ ବର୍ଣ୍ଣନାରେ ମଧ୍ୟ କମ୍ କଥା ନୁହଁ। ଯଦିଓ ତାଙ୍କର ସତ୍ୟତା ଅଛି ବା ବାସ୍ତବ କଥାଟାକୁ ସେ ବର୍ଣ୍ଣନା କରିଛନ୍ତି, ତେବେ ସେ ବି ମଧ୍ୟ ଗୋଟେ ନାଟକ। ଯେମିତି ଭାବରେ ରାଜାମାନେ ଆକ୍ରମଣ କରିଛନ୍ତି ମିଥିଳାକୁ, କେମିତି ବେଡ଼ିକିରି ଅଛନ୍ତି, କେମିତି ସେଠୁ ସେ ପୁଣି ପରାହତ ହେଇକିରି ଗଲେ ଏବଂ ରାମ ଲକ୍ଷ୍ମଣ ଯେତେବେଳେ ଆସିକିରି ପହଞ୍ଚିଲେ, ତାଙ୍କୁ ବାଲ୍ମୀକି ରାମ ଲକ୍ଷ୍ମଣ ସମ୍ପର୍କରେ ବୁଝେଇଛନ୍ତି, ଭଗବାନଙ୍କ ସମ୍ପର୍କରେ ଅବଗତ କରାଇଛନ୍ତି। ଗୋଟେ ଦିନ ରହିଛନ୍ତି, ତାପରେ ଅନୁମତି ଦିଆଯାଇଛି ଏବଂ ସେଠି କେହି ନାହାନ୍ତି, ସ୍ୱୟଂବର ହେଇନାହିଁ, କିନ୍ତୁ ରାମ ଧନୁ ଭାଙ୍ଗିଛନ୍ତି, ତାପରେ ବିବାହ ବ୍ୟବସ୍ଥା ହେଇଛି। ଏବଂ ଯେମିତି ସାର୍ କହିଲେ, ଯେତେବେଳେ ବାହାଘର ଗୋଟେ ହେଉଛି, ଆମେ ପଡ଼ୋଶୀ ଅଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁମାନଙ୍କୁ ନିମନ୍ତ୍ରଣ ଦେଉଛନ୍ତି, ସେଠି ରାଜା ଜନକ ମଧ୍ୟ ଭଞ୍ଜଙ୍କର ଭାଷାରେ ବେଦୀ ଚେଦି ମଗମସ୍ତ ଇତ୍ୟାଦି ରାଜ୍ୟର ରାଜାମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ଗୋଟେ ସ୍ୱତନ୍ତ୍ର ବିବାହ ଉତ୍ସବ ପାଳନ ହେଇଛି। ତେବେ ଯାହା ହଉ, ଆପଣମାନେ ତ ଏ ସ୍ୱୟଂବର କଥା ଶୁଣିଲେ, ସୁନ୍ଦର ତଥ୍ୟ। ତେବେ ଅନେକ ତଥ୍ୟ ଅଛି, ଏମିତି ରହସ୍ୟପୂର୍ଣ୍ଣ ତଥ୍ୟ ଆପଣଙ୍କ ପାଖରେ ଆମେ ଉନ୍ମୋଚନ କରିବୁ, ସାର୍ ତାକୁ ଜଣାଇବେ। ତେବେ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।